ଆଜିର ଜ୍ଞାନ ବିଜ୍ଞାନ ବିଷୟରେ ଆଜି ଆମେ ଜାଣିବା। ଗୋଟେ ଲୋକ କଥାକୁ ଆଲୋଚନା କରିବା ଏବଂ ତାକୁ ବିଜ୍ଞାନ ସମ୍ମତ ସଠିକ୍ ରୂପେ ଜାଣିବା। ଲୋକ କଥାଟି ହେଉଛି, ମୟୂର ଯେବେ ଡେଣା ମେଲେଇ ନାଚେ, ତାହାକୁ ମୟୂରୀ ଦେଖି ଆକର୍ଷିତ ହୋଇ ତା ପାଖକୁ ଆସେ। ମୟୂର ଅଧିକ ସମୟ ନାଚିଲା ପରେ ତା ଆଖିରୁ ଲୁହ ଝରେ। ସେହି ଲୁହକୁ ମୟୂରୀ ଖାଇଲା ପରେ ଗର୍ଭବତୀ ହୋଇଥାଏ ଏବଂ ନୂତନ ଜୀବ ସୃଷ୍ଟି କରିଥାଏ। ଏହା ହେଉଛି ଲୋକମତ, କିନ୍ତୁ ଏହା ବିଜ୍ଞାନ ମତରେ ପୁରା ଭୁଲ ଅଟେ, ଯାହା ସମ୍ଭବ ନୁହେଁ। ତେଣୁ ଆମେ ବିଜ୍ଞାନ ସମ୍ବନ୍ଧିତ କଥା ଜାଣିବା ଯେ ପ୍ରାଣୀମାନଙ୍କର ଅଙ୍ଗୀୟ ଜନନ ଦ୍ୱାରା ହିଁ କେବଳ ନୂତନ ଜୀବ ସୃଷ୍ଟି ହୋଇପାରିଥାଏ। ଯଦି ମୟୂରୀ ମୟୂରର ଲୁହକୁ ଖାଏ, ତେବେ ଲୋତକକୁ ଖାଏ, ତେବେ ତାହା ତା'ର ପାକସ୍ଥଳୀ, ପେଟରେ ଥିବା ପାକସ୍ଥଳୀକୁ ଯାଏ, କିନ୍ତୁ ପାକସ୍ଥଳୀରେ ନୂତନ ଜୀବ ସୃଷ୍ଟି ହେବା ଅସମ୍ଭବ। ଜୀବ ସୃଷ୍ଟି ହେବା ପାଇଁ ତା'ର ବୈଜ୍ଞାନିକ କାରଣ ହେଉଛି ମୟୂରୀ ଏବଂ ମୟୂରୀର ଅଙ୍ଗୀୟ ଜନନ ଘଟିଲେ, ପ୍ରଜନନ ଘଟିଲେ ଯାଇ ତାଙ୍କର ନୂତନ ପିଢ଼ି ସେମାନେ ସୃଷ୍ଟି କରିପାରିବେ। ଯଦି ମୟୂରର ଶୁକ୍ରାଣୁ ମୟୂରୀର ଡିମ୍ବାଶୟରେ ମିଳିତ ହୁଏ, ତେବେ ମୟୂରୀ ଗର୍ଭବତୀ ହୋଇଥାଏ ଏବଂ ନୂତନ ଜୀବ ସୃଷ୍ଟି କରିଥାଏ। କିନ୍ତୁ ଆମ ଗାଁ ଗହଳି କିମ୍ବା ଗ୍ରାମାଞ୍ଚଳରେ ଏକ ଭ୍ରାନ୍ତ ଧାରଣା ଅଛି ଯେ ମୟୂର ଯେତେବେଳେ ବର୍ଷା ମେଘ ଦେଖି ନାଚେ, ତେବେ ମୟୂରୀ ଦେଖି ଆକର୍ଷିତ ହୁଏ ଏବଂ ମୟୂର ନାଚି ସାରିଲା ପରେ ଯେବେ ତା ଆଖିରୁ ଲୋତକ ଝରେ, ତାହାକୁ ମୟୂର ଖାଇଲା ପରେ ଗର୍ଭବତୀ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଯଦି କିଛି ନୂଆ ନୂଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।